ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବର୍ଷା। ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ଟି କରୁଛି, ଯେହେତୁ ମୋର କଲେଜରେ ବହୁତ କାମ ରହିଯାଉଛି, ଏକ୍ଜାମ୍ ବି ଆସିଗଲାଣି ସେମିଷ୍ଟାର, ତ ଟାଇମ୍ ପାଠ ପଢ଼ାକୁ ଟିକେ ବେଶୀ ଦେବାକୁ ପଡ଼ୁଛି। ତ ଭିଡ଼ିଓ ଛାଡ଼ୁଛି, ତ କଣ୍ଟିନ୍ୟୁ ଯେହେତୁ ରହିବା ପାଇଁ ତ ଛାଡ଼ୁଛି। ତ ଆମେ ଡଗ୍ ମାନଙ୍କୁ ଖାଇବାକୁ ଦେଉଛୁ, ତ ସେଇଟା ଆଜି ହେଉଛି ଶେଷ ଗୁରୁବାର। ତ ଶେଷ ଗୁରୁବାରରେ ଆମେ ତ ସବୁ ମାନେ କ'ଣ ଖାଇବାକୁ ହେଇଛି ଆପଣମାନଙ୍କୁ ଦେଖେଇବି। ଯେହେତୁ ଆମର ସବୁ ଗୁରୁବାର କ'ଣ ଖାଇବା ହୁଏ, ମୁଁ ଆପଣମାନଙ୍କୁ ଦେଖାଏ ନିହାତି। ତ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ତ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜି ଦେଖିବା ଆମର ଆଜି ଖାଇବାକୁ କ'ଣ ହେଇଛି ଆଉ କିଏ କ'ଣ କରୁଛନ୍ତି। ବାବା ପଳେଇଛନ୍ତି କାମକୁ, ଭାଇ ପଳେଇଛି ଟ୍ୟୁସନ୍, ଆଉ ମାମା ଏବେ ପାମ୍ପଡ଼ ଛାଣୁଛନ୍ତି। ଚାଲ ଯିବା। ଆଉ ଲିସା ବଇଛି, ସେ କାହିଁ ମୋତେ ଏବେ ଦେଖାଉନି, ମୁଁ ବି ଦେଖିବାକୁ ଚାହୁଁନି, ଯେହେତୁ ସେ ଟିକେ ତା ଦେହ ଖରାପ, ତ ସେଥିପାଇଁ। ଆଉ ତ ଚାଲନ୍ତୁ ଦେଖନ୍ତୁ, ଆମର ଏଇଠି କାଞ୍ଚନା ଶୋଇଛି। ଏଇଟା ତା କମଳ, ସେ ଶୋଇଛି। ଦେଖନ୍ତୁ, ପତ୍ର ରହିଗଲାଣି। କଦଳୀ ପତ୍ର ଖାଇବାର ମଜା, ଟେଷ୍ଟ ସବୁ ଅଲଗା ପ୍ରକାର, ତ ଆପଣମାନେ ଜାଣିଥିବେ। ଚାଲନ୍ତୁ ମମିଙ୍କ ପାଖକୁ ଯିବା। ମମି, କ'ଣ ଆଜି ଶେଷ ଗୁରୁବାର? ଦେଖନ୍ତୁ, ମୋ ମମି ପାମ୍ପଡ଼ ଛାଣୁଛନ୍ତି ଆଉ ମମି ଏଇଠି ଅଛନ୍ତି। ହଁ, କୁହ।
ଆପଣମାନଙ୍କୁ ଦେଖେଇବିନି କି ଖାଇଲା ବେଳେ?
ଓକେ, ଏବେ କ'ଣ ଖାଇବାକୁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ନିହାତି 8 ଦିନ ପାଖାପାଖି ହେଇଯିବ, ଭିଡ଼ିଓ ଟିକେ ଛାଡ଼ି ହେବନି, ମମି ଗାଁକୁ ପଳେଇବେ। ତ ଆସିଲା ପରେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ତ ଆପଣମାନେ ଆମ ଝୋଟି ଭିଡ଼ିଓଟା ଯେହେତୁ ପଡ଼ିଯାଇଛି, ଆପଣମାନେ ଦେଖିକି କହିବେ ଝୋଟିଟା କେମିତି ହେଇଛି। ତ 3-4 ଘଣ୍ଟା ଲାଗିଥିଲା ଝୋଟି ପକାଇବାକୁ। ତ ଆପଣମାନେ ନିହାତି ଆଗକୁ ଦେଖନ୍ତୁ ଖାଇବା। ଆମର ଖାଇବା ଏଠି ରହିଗଲା ଆମ ଲୁଣ, ଲଙ୍କା ଆଉ ଲେମ୍ବୁ, ଏଇଟା ମେନ୍ ଆଇଟମ୍। ଅରୁଆ ଭାତ ଆମର ଏସି ଅନ୍ନ ଭାତ, ଅରୁଆ ଭାତ, ଯାହା ବି ଆପଣମାନେ କହିପାରିବେ। ତ ଏଠି ଆସି ପହଞ୍ଚି ଯାଇଛି। ଏଠି ଡାଲମା ଆସିଲା। ଡାଲମାର ଜାଣିଥିବେ ଭିଟାମିନ୍ ବହୁତ, କାହିଁକିନା ଯେହେତୁ ପନିପରିବା ବେଶୀ। ଆଉ ମୁଗ ଡାଲି ତ ଆପଣମାନେ ଜାଣିଥିବେ, ମୁଁ କହିଦେଉଛି ପୁରା ଡିଟେଲରେ ମୁଗ ଡାଲି। ଏଠି ଆସି ପହଞ୍ଚିଗଲା ବାଇଗଣ ଆଳୁ ଭଜା, ଟମାଟୋ ଖଟା। ଟମାଟୋ ରେଟ୍ କିନ୍ତୁ ଆମର ଖଟା ହେଉଛି। ଇୟା ହେଲା ପାମ୍ପଡ଼। ଆପଣମାନଙ୍କୁ ଏଇ ଜିନିଷ ଖାଇବା କେମିତି ଲାଗିଲା, ଆପଣମାନେ ନିହାତି ଜଣେଇବେ। ଷ୍ଟାର୍ଟ। ତ ଆପଣମାନଙ୍କୁ ଦେଖେଇଲି ଆଜି ଖାଇବାରେ କ'ଣ ହେଇଛି। ତ ଖାଇକି ଦେଖିବା କ'ଣ ହେଇଛି। ଏଠି ମମି ଖାଇବା ଆରମ୍ଭ କଲାଣି, ଦିଶା ଫୋନ୍ ଟିକେ ଧରିଛି। ଯେହେତୁ ମୁଁ ଖାଇବି ତ ସେ ଧରିଛି ଫୋନ୍। ଆଉ ମୋତେ ଭୋକ ଜୋର ଲାଗିଲାଣି। ଆଉ ଅରୁଆ ଭାତ ଦେଖିଲା ତ ଆପଣ ତ ପାଗଳ। ବଢ଼ିଆ କି ରାଗ, ମଜା ରାଗ। ଶାଗ ଟିକେ ହେଇଥାନ୍ତା ଭଲ ହେଇଥାନ୍ତା। ଶାଗ ବାଲାଙ୍କ ବେପାରୀ ଆଜି କ'ଣ ବୋଧେ ଆସିନାହାନ୍ତି କରିବାକୁ। ଆମେ ଚଳେଇଦେବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟରେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।